2019 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏହା ସହିତ ଆମର ଷ୍ଟେଟ୍ ଓପନ୍ ସ୍କୁଲର ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷା ତିନୋଟିର ରେଜଲ୍ଟ ଆସନ୍ତାକାଲି 21 ତାରିଖ ସକାଳ 9ଟା ବେଳେ ଆମର ବୋର୍ଡ଼ କାର୍ଯ୍ୟାଳୟ ପରିସରରୁ ଆନାଉନ୍ସ କରାଯିବ। ଆସନ୍ତାକାଲି 9ଟା, ସକାଳ 9ଟା ବେଳେ ପ୍ରକାଶିତ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଶିକ୍ଷାର ଡାଇରେକ୍ଟର ତାଙ୍କର ଉପସ୍ଥିତିରେ ଆମେ ସମସ୍ତେ ଆପଣମାନଙ୍କ ଗହଣରେ ରେଜଲ୍ଟ ପ୍ରକାଶିତ କରିବୁ। ରେଜଲ୍ଟ ପ୍ରକାଶନ ପରେ 11ଟା ସମୟରୁ ରେଜଲ୍ଟ ଆପଣଙ୍କର ଆଭେଲେବଲ୍ ହେଇଯିବ ଆମର ୱେବସାଇଟ୍ରେ, ଯେଉଁଟାକି ଆପଣମାନେ ଜାଣନ୍ତି www.bseodisha.ac.in ଏବଂ ତା ସହିତ ମଧ୍ୟ www.bseodisha.nic.inରେ ମଧ୍ୟ ଆଭେଲେବଲ୍ ହେବ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ OMR seat ମଧ୍ୟ ଆପଣଙ୍କର ପିଲାମାନଙ୍କ ପାଇଁକା ଯେମିତି ଆମର ହୋଷ୍ଟ କରାଯାଏ ତାକୁ ମଧ୍ୟ କରାଯିବ। ଯେଉଁ ଜାଗାରେ ଆପଣମାନଙ୍କର ଇଣ୍ଟରନେଟ୍ର ସୁବିଧା ନାହିଁ, ସେଇ ପିଲାମାନଙ୍କ ପାଇଁ SMSର ବନ୍ଦୋବସ୍ତ କରାଯାଇଛି। ସେମାନେ ମୋବାଇଲରେ SMS କରି ସେଇ ନମ୍ବରକୁ ମଧ୍ୟ ସେମାନେ ତାଙ୍କର ପରୀକ୍ଷା ରେଜଲ୍ଟ ଜାଣିପାରିବେ।
ଏଇ ନମ୍ବର
ସେଇ ନମ୍ବରଟି ହେଲା 5676750।
76750 typing OR 10
ସେମାନେ ଟାଇପ୍ କରିବେ OR10 10, OR10 type କରିବେ, ସ୍ପେସ୍ ଦେଇକି ତାପରେ ଲେଖିବେ ନିଜର ରୋଲ୍ ନମ୍ବର ଏବଂ ସେମାନେ ତାଙ୍କ ରେଜଲ୍ଟ ଫଳାଫଳ ଜାଣିପାରିବେ ମୋବାଇଲ ମାଧ୍ୟମରେ। ତେଣୁ ଆପଣଙ୍କୁ ଆଉଥରେ ମୁଁ ସେ ନମ୍ବରଟି କହି ରଖେ, 5676750, ତାପରେ ଟାଇପ୍ କରିବେ 02 OR02 OR sorry OR10, ତାପରେ ସ୍ପେସ୍ ନ ଦେଇକି ମଧ୍ୟ ରୋଲ୍ ନମ୍ବର ଆପଣ ଟାଇପ୍ କଲା ପରେ ସେ ରେଜଲ୍ଟ ଜାଣିପାରିବେ।
OR OR 10, ତାପରେ ରୋଲ୍ ନମ୍ବର ସ୍ପେସ୍ ନଦେଲେ।
ଆସନ୍ତାକାଲି ସକାଳ 9ଟା ବେଳେ ଆମେ ରେଜଲ୍ଟ ପ୍ରକାଶନ କରିବୁ।